78ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଭାରତ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସେହି ଅବସରରେ ବରୀ ମାଟି ସଂଗ୍ରାମୀ ମାଟିର ଦାୟାଦ ହିସାବରେ ଆମେ ଏଠି ବରୀ ଅଞ୍ଚଳରେ ଧୁମଧାମର ସହ ସ୍ୱାଧୀନତା ସଂଗ୍ରାମ ପାଳନ କରୁଛୁ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଦେଶ ସ୍ୱାଧୀନତା ସମୟରେ ସମଗ୍ର ଭାରତରେ ବରୀ ଏକ ଅଗ୍ରଣୀ ଭୂମିକା ନେଇଥିଲା। ସେହି ହିସାବରେ ଚାରି ଚାରି ଜଣ ଶହୀଦ ହେଇଥିଲେ ଓ ବହୁତ ଲୋକ ଜେଲ୍ ମଧ୍ୟ ଯାଇଥିଲେ। ତ ନିଶ୍ଚିତ ଭାବରେ ଆମେ ସଂଗ୍ରାମୀ ମାଟିର ଦାୟାଦ ହିସାବରେ ଖୁବ୍ ଜୋରରେ, ଖୁବ୍ ଉତ୍ସାହରେ ଆମେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ବରୀ ସଂଗ୍ରାମୀ ମାଟିର ଦାୟାଦ ହିସାବରେ ସମସ୍ତ ଛାତ୍ରଛାତ୍ରୀ, ଯୁବକମାନଙ୍କୁ ମୋର ନିଶ୍ଚିତ ଭାବରେ ଆହ୍ୱାନ ରହିବ ଯେ ସଂଗ୍ରାମୀ ମାଟିର ଦାୟାଦ ଯେପରି ସଂଗ୍ରାମ କରି ଆସିଛି, ଯେଭଳି ଆମର ପୂର୍ବପୁରୁଷମାନେ ଆମ ଦେଶ ପାଇଁ ଶହୀଦ ହେଇଥିଲେ, ତ ସେହି ଶହୀଦ ରକ୍ତକୁ ଆମେ ନେଇ ଆଗକୁ କେମିତି ଆମ ଅଞ୍ଚଳକୁ ଉନ୍ନତି ଆଡ଼କୁ ନେଇ ଚାଲିବା, ସେଇ ବିଷୟରେ ଆମେ ସମସ୍ତେ ସଂଗ୍ରାମ କରିବାର ଆବଶ୍ୟକତା ଅଛି।
ଆଜି ହେଉଛି 78ତମ ସ୍ୱାଧୀନତା ଦିବସ। ଭାରତବର୍ଷର କୋଣ ଅନୁକୋଣରେ ଏହା ପାଳିତ କରାଯାଉଛି। ସେଥିମଧ୍ୟରୁ ଆମ ବରୀ ବ୍ଲକର ତରଫରୁ ମଧ୍ୟ ଆମେ ପାଳନ କରୁଛୁ। ଏଥିରେ ସମସ୍ତ PRI member, school ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଏଠାରେ ଯାହାକି ଆମର ପୂର୍ବପୁରୁଷମାନେ ବା ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ନେହେରୁ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସେମାନଙ୍କର ଦେଶ ପ୍ରତି ଅହିଂସା ମାଧ୍ୟମରେ ଦେଶକୁ ସ୍ୱାଧୀନ ଆଣିଛନ୍ତି ଏବଂ ହିଂସାକୁ ପରିତ୍ୟାଗ କରି ଯାହାକି ଆମ ଦେଶ ବହୁତ ଗର୍ବିତ। ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀ ଯାହାକି ଆଗାମୀ ଭବିଷ୍ୟତର ପିଢ଼ି ହେବେ, ସେମାନଙ୍କୁ ମଧ୍ୟ ଏବେଠୁ ଆମେ ଶିକ୍ଷା ଦେବାର ଅଛି ଯେ ଦେଶ ମାତୃକା ପାଇଁ ଆପଣ ଲଢ଼ନ୍ତୁ। ଦେଶ ପାଇଁ ଯାହା କିଛି ଆବଶ୍ୟକ, ନିଜର ଦରକାର ହେଲେ ଆତ୍ମବଳି ଦେବା ପାଇଁ ମଧ୍ୟ ପଶ୍ଚାତପଦ ହୁଏ। କାହିଁକିନା ବିଗତରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଭାରତବର୍ଷକୁ ଯେଉଁଭଳି ପରାଧୀନତାର ଆମକୁ ରଖି ଅଶେଷ ଯନ୍ତ୍ରଣା ଦେଉଥିଲେ, ତା ଆଜି ନାହିଁ। ଆମେ ସମସ୍ତେ ଖୁସି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଶା କରୁଛୁ ଜନସାଧାରଣ ଆଜି ଉତ୍ସାହ ସହକାରେ ପାଳନ କରିବେ ଏବଂ ସମସ୍ତ ବୁଦ୍ଧିଜୀବୀ ମଧ୍ୟ ଆମକୁ ଭଲ ଆହୁରି ପରାମର୍ଶ ଦେବେ ବୋଲି ଆମେ ଆଶା କରୁଛୁ।